ସାକ୍ଷୀପଡ଼ାଠାରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟ ସାକ୍ଷୀଗୋପିନାଥ ଠାରେ ଆଜି 75ତମ ସାଧାରଣତନ୍ତ୍ର ଦିବସ କାର୍ଯ୍ୟକ୍ରମ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଶିବପ୍ରସାଦ ବାରିକ ଯୋଗଦାନ କରି ଜାତୀୟ ପତାକା ଉତ୍ତୋଳନ କରିବା ସହ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍କୁଲର ଛାତ୍ରଛାତ୍ରୀମାନେ ପ୍ରଥମେ ପ୍ରଭାତ ଫେରିରେ ସାକ୍ଷୀପଡ଼ା ଅଞ୍ଚଳ ପରିକ୍ରମା କରିଥିଲେ। ପରେ ଜାତୀୟ ପତାକାକୁ ଶ୍ରୀଯୁକ୍ତ ଶିବପ୍ରସାଦ ବାରିକ ଉତ୍ତୋଳନ କରିବା ପରେ ପିଲାମାନଙ୍କ ମଧ୍ୟରେ ବିଭିନ୍ନ ମିଷ୍ଟାନ୍ନ ସବୁ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଅନ୍ୟାନ୍ୟ ଶିକ୍ଷୟିତ୍ରୀମାନେ ମଧ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା।
ମୁଁ କନକଲତା ମହାନ୍ତି, ବରିଷ୍ଠ ଶିକ୍ଷୟିତ୍ରୀ, ସାକ୍ଷୀଗୋପିନାଥ, ସମ୍ବଲପୁରର ସରକାରୀ ପ୍ରାଥମିକ ବିଦ୍ୟାଳୟ ସାକ୍ଷୀଗୋପିନାଥର। ଆଉ ଆଜି ଦିନ ଲାଗି ବାର୍ତ୍ତା ଏଇଟା ଯେ ଯେଉଁ ମହାପୁରୁଷମାନେ ନିଜର ଜୀବନକୁ ବଳିଦାନ ଦେଇକରି ଦେଶକୁ ସ୍ୱାଧୀନ କଲେ ଆଉ ସମ୍ବିଧାନ ତିଆରିରେ ଯେଉଁମାନଙ୍କର ହାତ ରହିଲା, ସେଇ ସମ୍ବିଧାନ ଅନୁସାରେ ଦେଶ ଚାଲୁ, ସେଇ ସମ୍ବିଧାନ ଅନୁସାରେ ଛାତ୍ରଛାତ୍ରୀମାନଙ୍କର ଯେଉଁ ଅଧିକାର ଗୁଡ଼ିକ ଅଛି ସେମାନେ ସେଇ ଅଧିକାରକୁ ପାଆନ୍ତୁ। ଶିକ୍ଷୟିତ୍ରୀମାନେ ବି ଆମେ ସମ୍ବିଧାନର ସେଇ ଜିନିଷ ଗୁଡ଼ିକ ପାଳନ କରିକିରି ଆଗାମୀ ଦିନ ଗୁଡ଼ିକରେ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ କିପରି ଗଢ଼ିବୁ ସେଥିପ୍ରତି ଆମେ ବିଶେଷ ଧ୍ୟାନ ଦେବା କଥା। ଆଉ ଆପଣ ତ ଦେଖୁଛନ୍ତି କେତେ ଆନନ୍ଦ ଉଲ୍ଲାସରେ ଆମ ବିଦ୍ୟାଳୟ ଏଇ ରିପବ୍ଲିକ ଡେଟାକୁ ପାଳନ କରୁଛୁ।